ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜିର ଭିଡ଼ିଓ ପୁରା ସ୍ପେଶାଲ ଭିଡ଼ିଓ। ଯଦି ଯେଉଁମାନେ ଇସି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ। କାରଣ ମୁଁ ଆପଣଙ୍କୁ ଆଜି ବହୁତ ଜିନିଷ ଉପରେ ଆପଣଙ୍କର ଯେଉଁଗୁଡ଼ା ମନରେ ଡାଉଟ୍ ଅଛି, ସେଇଟା ସବୁଯାକ ଆପଣଙ୍କୁ କ୍ଲିଅର୍ କରେଇଦେବି ପୁରା ଭିଡ଼ିଓ ପୁରା ଦେଖେଇକି ଆପଣଙ୍କୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଇସି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଇସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ନମ୍ବର ଅଛି, ତାହେଲେ କଲ୍ କରନ୍ତୁ, ଆମ ସହ ଡାଇରେକ୍ଟ କଥା ହୁଅନ୍ତୁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆର ପୂର୍ବ ଭିଡ଼ିଓଟାରେ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଫ୍ୟାନ୍ର କେବଳ ଦେଖେଇଥିଲି, ଯେଉଁଟାକି ଇଣ୍ଡିଆନ୍ ଫ୍ୟାନ୍ ରହୁଛି, କ୍ରମ୍ପଟନ୍ର ଫ୍ୟାନ୍ ଏବଂ ଚାଇନିଜ୍ ଫ୍ୟାନ୍ ଭିତରେ ଡିଫରେଣ୍ଟ କ'ଣ ଦେଖେଇଥିଲି। ଆଜି ମୁଁ ଆପଣଙ୍କୁ ଚାଇନିଜ୍ ଫ୍ୟାନ୍ ଦେଖେଇ ନଥିଲି, କିନ୍ତୁ ଆଜି ଆପଣଙ୍କୁ ଚାଇନିଜ୍ ଫ୍ୟାନ୍ ଦେଖେଇବି, ଫିଡ଼ିଂ ଲାଇନ୍ ଦେଖେଇବି ଏବଂ ଇଣ୍ଡିଆନ୍ ଫ୍ୟାନ୍ ଦେଖେଇବି, ସବୁ ଦେଖେଇବି। କ'ଣ ସବୁ ଜିନିଷ ରହିଛି, ସେ ଜିନିଷ ଯେଉଁ ସେଟେଲ୍ ହେଇଛି, ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଆମେ ଫିଡ଼ିଂ ଲାଇନ୍ ଉପରେ ଦେଖିଦେବା। ଆପଣମାନେ କେତେ ପ୍ରକାର ଫିଡ଼ର ଦେଖୁଛନ୍ତି ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଏଗୁଡ଼ା ସବୁ ଯାକ ଆମର ସାମ୍ପୁଲ୍ ପିସ୍। ମୁଁ ଆକୁ ସବୁ ଆପଣମାନଙ୍କୁ ଦେଖାଉଛି। କେଉଁ ଫିଡ଼ରଟା ଭଲ ମୁଁ ଆପଣଙ୍କୁ କହିବି, କାରଣ ଆମେ ଯେଉଁ ଫିଡ଼ରଟା ଦେଉଛୁ ସେଇଟା ହେଉଛି 0 ଡେର ଫିଡ଼ର। ଏଇଟା ଆପଣ ଦେଖନ୍ତୁ, ଯେତେବେଳେ ଚିକ୍ସ ଯିବ ଦାନା ଖାଇବ, ଚିକ୍ସ ଏଇଠି ଯେତେବେଳେ ଠିଆ ହେବ ତ ଚିକ୍ସ ତା ଭିତରେ ପଶି ପାରିବନି। ଅଟୋମେଟିକ୍ ଯେଉଁ ଦାନା ଆସିବ, ଏଇଠି ଦାନା ଓଜାଡ଼ି ହେବ, ଏଇଠି ଆସିଲେ ଚିକ୍ସ ଆରାମସେ ଏଇଠି ଠିଆ ହେଇକି ଦାନା ଖାଇବ, ଆ ଭିତରେ ପଶି ପାରିବନି। ଏଇଟାକୁ 0 ଡେର ଫିଡ଼ର କହୁଛନ୍ତି। ଏଇ ଯେଉଁ ଫିଡ଼ରଟା ଆପଣ ଦେଖୁଛନ୍ତି, ଏଇ କ୍ୱାଲିଟିର ଫିଡ଼ର ଆମେ ସାଧାରଣତଃ ପ୍ରୋଭାଇଡ଼ କରୁଛୁ। ଯିଏ ଚାହିଁବେ ବି ଯେଉଁ ଫିଡ଼ର ଆମେ ଦେଇପାରିବୁ, କିନ୍ତୁ ଏଇଟା ହେଉଛି ଭଲ ଫିଡ଼ର, ଏଇଟା 0 ଡେର ଫିଡ଼ର। ଆଉ ଆପଣଙ୍କୁ ଏଇ ଯେ ଏଇଟା ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟାରେ ଏଇଟା ପୁରୁଣା ମଡ଼େଲ ଫିଡ଼ର ଯେଉଁଟା, ଆ ଭିତରେ ଚିକ୍ସ ଆରାମସେ ଆସିକି ପଶି ଯାଉଛନ୍ତି, ଦାନା ଖାଉଛନ୍ତି, ଆ ଭିତରେ ଗଳିକି ରହିଯାଉଛନ୍ତି, ବସିକି ରହିଯାଉଛନ୍ତି। ଆପଣଙ୍କୁ ହାତରେ କାଢ଼ିବା ପାଇଁ ପଡ଼ୁଥିବ କି ଯାହାର ଇସି ଫାର୍ମ ଥିବ, ସେମାନେ ବି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଏଇଭଳିଆ ସମସ୍ୟା ହେଉଥିବ ନିଶ୍ଚିନ୍ତ, ଆପଣମାନେ ଯଦି ଜାଣିଥିବେ। ଏଇଟାରେ ବି ସେମିତି ଆ ଭିତରେ ବି ପଶି ଯାଉଛନ୍ତି ଚିକ୍ସ। କାରଣ ଛୋଟବେଳେ ଟେମ୍ପରେଚର ତାଙ୍କର କନ୍ଦି ଜାଗା ଦରକାର, ଯେମିତି ଟେମ୍ପରେଚର ତାଙ୍କର ଅଧିକା ଦରକାର, ସେଥିପାଇଁ ଜାକି ହେଇକି ରହିବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ଆ ଭିତରେ ପଶିଯିବେ। ଆ ଭିତରେ ବି ସେମିତି ପଶି ଯାଉଛନ୍ତି, ଆ ଭିତରେ ବି ପଶି ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖେଇଲି ଫିଡ଼ିଂର ଫିଡ଼ର ଗୁଡ଼ା ସବୁ ଯାକ ଦେଖେଇଲି। ଏଇ ଯେଉଁ ଫିଡ଼ିଂର ପାଇପ୍ ରହୁଛି, ଏଇଟା ହେଉଛି ପିଓର ଜିଆଇ ପାଇପ୍। ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଆ ଭିତରେ ପୁରା ଏମିତି ସ୍ପ୍ରିଙ୍ଗ ଲାଗିଛି। ସ୍ପ୍ରିଙ୍ଗରେ ଆପଣଙ୍କର ଦାନା ପୁରା ଏମିତି ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଟାଣି ହେଇକି ରହିବ। ଏଇଟା ଗୋଟେ ଡେମୋ ପିସ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଫିଡ଼ିଂ ଲାଇନ୍ ଦେଖିପାରୁଥିବେ, କେତେ ପ୍ରକାର ଫିଡ଼ିଂ ଲାଇନ୍ ଅଛି। ସାଧାରଣତଃ ଆପଣମାନେ ଯେଉଁ ଲଗାଇବା ପାଇଁ ଫିଡ଼ିଂ ଲାଇନ୍ ଚାହୁଁଛନ୍ତି, ତାହେଲେ 0 ଡେର ଫିଡ଼ର ହିଁ ଲଗାନ୍ତୁ। ଫ୍ୟାନ୍ ଉପରେ ଆମେ କଥା ହେବା ବର୍ତ୍ତମାନ। ଏଇଟା ହେଉଛି ଫ୍ୟାନ୍ ଉପରେ ତ କଥା ହେବା। ଏଇଟା ହେଉଛି ଇଣ୍ଡିଆନ୍ ଫ୍ୟାନ୍, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ମାନୁଫ୍ୟାକ୍ଚରିଂ ହେଉଛି ଏଇ ଫ୍ୟାନ୍ ଇଣ୍ଡିଆରେ, ବାହାର ଏକ୍ସପୋର୍ଟ ମାଲ ନୁହେଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଫ୍ୟାନ୍ର ଭିଡ଼ିଓ ଅବଶ୍ୟ ମୁଁ ଆଉ ଥରେ କହି ରଖୁଛି, ଭିଡ଼ିଓ ଲମ୍ବା ହେଇଯାଇପାରେ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଫ୍ୟାନ୍ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଫ୍ୟାନ୍ ଦେଖାଉଛି। ଫ୍ୟାନ୍ର ସାଉଣ୍ଡ ଆପଣ ଶୁଣନ୍ତୁ, ଫ୍ୟାନ୍ର ବଡି କେଉଁ ପ୍ରକାର ରହୁଛି, ପୁରା ଯେମିତି ମାନେ ପୁରା ମଜବୁତ ଟାଇପ୍ର ସାଉଣ୍ଡ ହେଉଛି। ମୁଁ ଚାଇନିଜ୍ ଫ୍ୟାନ୍ ମଧ୍ୟ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ଏବଂ ଫ୍ୟାନ୍ର କ୍ୱାଲିଟି ତ ମୁଁ ସେ ଦେଖି ପୂର୍ବ ଭିଡ଼ିଓରେ ଦେଖିଥିବେ, ଜାଣିପାରିଥିବେ, ନହେଲେ ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓକୁ ଯାଇ ଦେଖନ୍ତୁ। ପୁରା ବିସ୍ତୃତ ଭାବରେ ଦେଖେଇଛି ଇଣ୍ଡିଆନ୍ ଫ୍ୟାନ୍, କ୍ରମ୍ପଟନ୍ ଫ୍ୟାନ୍ ବିଷୟରେ ଆପଣମାନେ ଜାଣିପାରିବେ। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଚାଇନିଜ୍ ଫ୍ୟାନ୍ ମଧ୍ୟ ଗୋଟେ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଚାଇନିଜ୍ ଫ୍ୟାନ୍। ଚାଇନିଜ୍ ଫ୍ୟାନ୍ର ବଡି ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ଯେମିତି ପୁରା ଟିଣ କବାଟ ଆବାଜ ହେଉଛି। ପୁରା ହାଲକା, ପୁରା ହାଲକା ରହୁଛି ଫ୍ୟାନ୍, ପୁରା ହଲେଇଲେ ବି ହଲି ଯାଉଛି ବଡି। ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଆମର ଯେଉଁ ନିପୁଲ ଲାଇନ୍ ରହୁଛି, ଏଇଟା ନିପୁଲ ଲାଇନ୍ର ସାମ୍ପୁଲ ପିସ୍। ଗଳି ପଇଲା। ଏଇଟା ଯେଉଁ ରହୁଛି ଆମର ପୁରା ପିଓର ଜିଆଇ ପାଇପ୍ ରହୁଛି। ଏବଂ ଏଇଟା ଆପଣ ଯେଉଁ ରହୁଛି, ଏଇଟା କପ୍ ଡ୍ରିଙ୍କର ରହୁଛି, କାରଣ ଚିକ୍ସ ଆରାମସେ ଏଇଥିରେ ପାଣି ପିଇ ପାରିବେ। ଆପଣମାନେ ଚାହିଁଲେ ବି କପ୍ ଡ୍ରିଙ୍କର ମଧ୍ୟ ଗୋଟେ ଗୋଟେ ମଝିରେ ଲଗାଇ ପାରିବେ। ଏବଂ ଏଇ ଯେଉଁ ନିପୁଲର ମଧ୍ୟ ରହୁଛି, ନିପୁଲର ବି ମୁଁ ଆପଣଙ୍କୁ କ୍ୱାଲିଟି ଦେଖାଉଛି। ଗ୍ରୋମାକ୍ସର ନିପୁଲ, ପୁରା ଭଲ କ୍ୱାଲିଟି ନିପୁଲ, 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି, ପାଣି ଲିକେଜ୍ କରିବାର ଚାନ୍ସ ନାହିଁ। ଏବଂ ଆପଣ ଯେଉଁ ଦେଖୁଛନ୍ତି, ଏ ପୁଲି ହରିକା ସବୁ ଏଠି ଥୁଆ ହେଇଛି, ଯେଉଁଟା ଆପଣଙ୍କର ୱିଞ୍ଚିଂ ଯେଉଁ କରିବେ ସାଇଡ଼୍ରେ ସେ ପୁଲି ଏବଂ ତାର ଯେଉଁ ଏଗୁଡ଼ା ସବୁ ଯାକ ରସି ଦେଖିପାରୁଥିବେ, ଏଗୁଡ଼ା ସବୁ ଯାକ ସିଷ୍ଟମ୍ ପାଇଁ ଥୁଆ ହେଇଛି। ଏଗୁଡ଼ା ସାମ୍ପୁଲ ଜିନିଷ ସବୁ ଥୁଆ ହେଇଛି ଅଫିସରେ।
ଏଇଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସାର୍କୁଲେସନ୍ ଫ୍ୟାନ୍, ଯେଉଁଟା ମଝିରେ ଲାଗୁଛି, ଯାହାର ସେଟଅପ୍ ରହୁଛି 300 ଫୁଟରୁ ଅଧିକା, 250 ଫୁଟ ଅଧିକା। ତ ଏହାର ମାନେ ଘରର ଟେମ୍ପରେଚର୍ ମେଣ୍ଟେନ୍ କରିବା କଷ୍ଟ ହେବ, ସେଥିପାଇଁ ଏଇ ଫ୍ୟାନ୍ ଗୁଡ଼ା ମଝିରେ ମଝିରେ ଗୋଟେ ଗୋଟେ ଲାଗୁଛି। ସାର୍କୁଲେସନ୍ ଫ୍ୟାନ୍ ଆପଣ ଦେଖିପାରୁଥିବେ। ଏବଂ ଏଇଟା ତ ସାମ୍ପୁଲ୍ ପିସ୍ ଫିଡ଼ର ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ନିପୁଲ ଲାଇନ୍ ରସି। ଆଉ ଗୋଟେ ଫ୍ୟାନ୍ର ବଡି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କୋନ୍ ଫ୍ୟାନ୍ର ବଡି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା କୋନ୍ ଫ୍ୟାନ୍ର ବଡି। ଏଇଟା କୋନ୍ ଫ୍ୟାନ୍ ମଧ୍ୟ ଗୋଟେ ଟାଇପ୍ର ଆସୁଛି, ସେଇଟା ତ ଆମ ପାଖରେ ଷ୍ଟକ୍ ନାହିଁ। କୁଲିଂ ପ୍ୟାଡ଼୍ ବିଷୟରେ ମୁଁ ଆପଣଙ୍କୁ କଥା ହେଇଯାଉଛି। ଏମିତିକା କୁଲିଂ ପ୍ୟାଡ଼୍ ଆପଣଙ୍କୁ କେହି ବି ଦେଉନଥିବେ। ଏଇ ଯେଉଁ କୁଲିଂ ପ୍ୟାଡ଼୍ ଦେଖୁଛନ୍ତି, ଏଇ ଯେଉଁ ବଡ଼ିଟା ଦେଖୁଛନ୍ତି, ପୁରା ବ୍ଲାକ୍ କୋଟିଂ କୁଲିଂ ପ୍ୟାଡ଼୍। ଏଇଟା ପୁରା କଲର୍ ହେଇକି ଆସୁଛି। ଏଇ ଯେଉଁ କୁଲିଂ ପ୍ୟାଡ଼୍ଟା ଦେଖିପାରୁଥିବେ, କଲର୍ ହେଇଛି ପୁରା ବ୍ଲାକ୍ କଲର୍, ହାଫ୍ ଇଞ୍ଚ ପାଖାପାଖି ଏଇଟା କଲର୍ ରହୁଛି। ଏଇଟା ସବୁଠୁ ବେଷ୍ଟ କ୍ୱାଲିଟିର କୁଲିଂ ପ୍ୟାଡ଼୍, କାରଣ ଏଇ ଯେଉଁ କଲର୍ ହେବା ପାଇଁ ଆମେ ତାଙ୍କୁ ଏକ୍ସଟ୍ରା ପଇସା ଦେଉଛୁ, ସେମାନେ ଆମକୁ କଲର୍ କରିକି ଦେଉଛନ୍ତି। ଏଇ ଯେଉଁ କଲର୍ କୋଟିଂ କୁଲିଂ ପ୍ୟାଡ଼୍ ଦେଖୁଛନ୍ତି, ଏହାର ଲାଷ୍ଟିଂ ମଧ୍ୟ ବହୁତ। ଏବଂ ଆଉ ଗୋଟେ ଗୋଟେ କୁଲିଂ ପ୍ୟାଡ଼୍ ଅଛି, ସିଏ ଆପଣ ପାଣିରେ ଯଦି ତା ଦେହରେ ବୋହିକି ଆସିବ, ସେ ଭେଦିଯିବ ପେପର। ଏଇଟା ହେଉଛି ଭଲ କ୍ୱାଲିଟିର କୁଲିଂ ପ୍ୟାଡ଼୍। ଆପଣଙ୍କର ପ୍ରାଇସ୍ କେମିତି, ଆମର ମୂଳ ଲକ୍ଷ୍ୟ ଆପଣଙ୍କର ବଜେଟ୍ ଅନୁସାରେ କମ୍ ପ୍ରାଇସ୍ରେ ଚେଷ୍ଟା କରିବୁ ଭଲ କ୍ୱାଲିଟିର ଜିନିଷ ଦେବା ପାଇଁ। କାରଣ ଯେହେତୁ ନୂଆ କମ୍ପାନୀ, ଆମର ଠକିବାର ମନୋବୃତ୍ତି ନାହିଁ, ପ୍ରଥମରୁ ଆମେ କହି ରଖୁଛୁ। ଏବଂ ମଟର ଉପରେ ମୁଁ ଦେଖାଉଛି ଆପଣଙ୍କୁ। ଆପଣ ତ ଆର ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ଦେଖିଥିବେ, ଜାଣିପାରିଥିବେ। ମଟରର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟେ କରିପାରିନଥିଲି, କାରଣ ତା ଦେହରେ ଦେଖାଗଲାନି ଯେଉଁଟା ଫ୍ୟାନ୍ରେ ଫିଟିଂ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା କ୍ରମ୍ପଟନ୍ର ମଟର। ମୁଁ ଆପଣଙ୍କୁ ପୁରା କ୍ଲିଅରରେ ଦେଖାଇ ଦେଉଛି। ଏଇଟା ଆମର ସାମ୍ପୁଲ୍ ପିସ୍ ଯେଉଁ ଥୁଆ ହେଇଛି, ଏଇଟା ଦେଖିପାରୁଥିବେ। ଏଇଟା ହେଉଛି କ୍ରମ୍ପଟନ୍ର ଲୋଗୋ, CG Shreeji commercial motor. RPM 1400 RPM ରହୁଛି ମଟରର। କିଲୋ ୱାଟ୍ ଯଦି ହିସାବ କରିବା, KWHP ଲେଖା ହେଇଛି 1.1 କିଲୋ ୱାଟ୍। ଏବଂ ଏଇଟା ହେଉଛି ଆପଣଙ୍କର ନିପୁଲର, ଯେଉଁଟା ନିପୁଲ ଲାଇନ୍ର ରେଗୁଲେଟର। ଏଇଟା ଆପଣଙ୍କର କେତେ ପାଣି ଯାଉଛି, ଆପଣ ଏଇଠି ରେଗୁଲେଟ୍ କରିପାରିବେ ଧୀରେ ଧୀରେ। ଏବଂ ଏଇଟା ତ ଆମର ଆଲାରାମ ସିଷ୍ଟମ୍ ରହୁଛି, ଯେଉଁଟା କଣ୍ଟ୍ରୋଲ ପ୍ୟାନେଲରେ। ଆପଣମାନେ ଯଦି ପ୍ୟାନେଲରେ ଏଇ ଜିନିଷଟା ଆମର ଲାଗୁଛି, ଯଦି କରେଣ୍ଟ ଗଲେ ବାଜିବ, କରେଣ୍ଟ ଆସିଲେ ମଧ୍ୟ ବାଜିବ। ଏବଂ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସେନ୍ସର। ଆପଣ ଯେଉଁଟା ସେନ୍ସ କରିବ ରୁମ୍ର ଟେମ୍ପରେଚର୍ କେତେ ରହୁଛି, ଏଇଟା ମଝିରେ ଲାଗୁଛି। ଏବଂ ଆପଣଙ୍କର ଏଇଟା ଦେଖୁଥିବେ, ଏଇଟା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇଟା ଦେଖାଉଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଲ୍ଆଣ୍ଡଟିର ଜିନିଷ, ଆପଣ ଦେଖିପାରୁଥିବେ। ଏଇଟା ଏଲ୍ଆଣ୍ଡଟିର କଣ୍ଟାକ୍ଟର, ଏଇଟା ହେଉଛି ଓଭରଲୋଡ଼ ରିଲେ ଏଲ୍ଆଣ୍ଡଟିର। ସବୁ ଆଜ୍ଞା, ସବୁ ଏଲ୍ଆଣ୍ଡଟିର ମେଟେରିଆଲ ଆମେ ଦେଉଛୁ। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ଫିଡ଼ିଂ ଲାଇନ୍ର ଏଇଟା ଜନସନ୍ ବକ୍ସ ଏଇଟା। ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ଦେଖାଇଦେଲି, ଯାହା ଆମ ପାଖରେ ସବୁ ସାମ୍ପଲ୍ ପିସ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆମ ଅଫିସରେ ସିଧାସଳଖ ଆସିକି, ଆମ ଅଫିସ କଟକରେ ଅଛି, ଆମ ସହିତ ଆସି ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବା ପାଇଁ, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ, ଅଯଥା ସମୟ ବର୍ବାଦ କରନ୍ତୁ ନାହିଁ। ଯଦି କରିବା ପାଇଁ ଇଚ୍ଛା ପ୍ରକାଶ ଅଛି, ତାହେଲେ ଆଜିକାଲି ତ ଯେଉଁଭଳିଆ କ୍ଲାଇମେଟ୍ ହେଲାଣି, ଓପନ୍ ଫାର୍ମରେ ଚାଷ କରିବା ବହୁତ କଷ୍ଟସାଧ୍ୟ ହୋଇଗଲାଣି। ସେଥିପାଇଁ ଆପଣମାନଙ୍କୁ କହି ରଖୁଛୁ, ଅତି କମ୍ ପଇସାରେ କିପରି ଦରକାର ପଡ଼ିଲେ କେବଳ କୁଲିଂ ପ୍ୟାଡ଼୍, କଣ୍ଟ୍ରୋଲ ପ୍ୟାନେଲ୍ ଏବଂ ଆପଣଙ୍କର ଏକ୍ଜିଷ୍ଟ ଫ୍ୟାନ୍, ଏ ତିନିଟି ଜିନିଷ ଲଗେଇକି ମଧ୍ୟ ଆପଣ ଇସି କରିପାରିବେ। ଯେଉଁ ଡ୍ରିଙ୍କର ଆପଣଙ୍କର ଅଛି, ଯେଉଁ ଫିଡ଼ର ଅଛି, ସେଇଥିରେ ମଧ୍ୟ ଆପଣ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। ଧୀରେ ଧୀରେ ଆପଣ କରିବେ। ତ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଯାହା ବି ଅଛି ଆମ ଅଫିସରେ ଯେତିକି ଡେମୋ ପିସ୍ ଗୁଡ଼ା ମୁଁ ସବୁ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଦେଖିପାରୁଥିବେ, କୁଲିଂ ପ୍ୟାଡ଼୍ ତ ମୁଁ ଆପଣଙ୍କୁ ଦେଖେଇଲି ସେଠି। ମୁଁ ଏଠି ବି ଆଉ ଗୋଟେ କୁଲିଂ ପ୍ୟାଡ଼୍ ଆମର ସାମ୍ପଲ୍ ପିସ୍ ଥୁଆ ହେଇଛି, ଏଇଟା ଦେଖିପାରୁଥିବେ। ଏଇଟା ଯେଉଁଟା ହାଇଟ୍ ରହୁଛି 2 ଫୁଟରେ 6 ଫୁଟ କୁଲିଂ ପ୍ୟାଡ଼୍ ଦେଖିପାରୁଥିବେ। ଏଇଟା ପୁରା କଲର୍ ହେଇକି ଆସୁଛି ଆମର, ହାଫ୍ ଇଞ୍ଚର ଉପରେ କଲର୍ ହେଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁକିଛି ଜାଣିପାରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି କଥା ହେବା, ଦେଖା ହେବା। ଏଥର ଆମେ ଫାର୍ମକୁ ଯାଇକି ଭିଡ଼ିଓ କରିବା, ଯେଉଁଠି ଇନଷ୍ଟଲେସନ୍ ହେଉଛି ତା ବିଷୟ ସେଠି ବି ଯାଇ ଭିଡ଼ିଓ କରିବା, ଦେଖିବା କିପରି କ'ଣ ଇନଷ୍ଟଲେସନ୍ ହେଉଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି।